ହଁ, ଆଜି ନୂଆବର୍ଷ ଉପଲକ୍ଷେ ଯେଉଁ ପ୍ରକାର ମଟର ବୋଟ୍ ବାଲା ସେମାନେ ଡଙ୍ଗା ନେଇକରି ଆସିକରି ବି ଏବେ ଚିଲିକା କୂଳରେ ଅପେକ୍ଷା କରିଛନ୍ତି। ତାପରେ ଦ୍ୱିତୀୟତଃ ଏଇ ଯେଉଁ 2020 ମସିହା ଏମିତି କେବେ ଜୀବନରେ ନ ଆସୁ, ଏମିତି ଗୋଟେ ବର୍ଷ ଲୋକଙ୍କ ମନରେ ଗୋଟେ ବହୁତ ଦୁଃଖ ଦେଇଛି। ଇଏ ହେଉଛି ଗ୍ରାମାଞ୍ଚଳ ଦେବୀ ବା କହିଲେ କିରି ସେମାନେ ଇଷ୍ଟ ଦେବୀ ମତ୍ସ୍ୟଜୀବୀ ଆଉ ମାନେ ଅଣମତ୍ସ୍ୟଜୀବୀମାନଙ୍କର ତାଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଆଗ୍ରହ ଥିଲା, ଯେଉଁ ଆକ୍ରମିତ ଥିଲା ଲୋକଙ୍କର, ମାନେ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ମାନେ ତହସିଲଦାର ଆଇଆଇସିଙ୍କ ନିର୍ଦ୍ଦେଶ ମାନି ଆମେ ମଟର ବୋଟ୍ ବାଲା ମାନେ ବନ୍ଦ ତାଙ୍କ କଥାକୁ ମାନି ନେଇ ସବୁ ବନ୍ଦ ହେଇକି ତାଙ୍କୁ ଘରକୁ ସବୁ ଫେରେଇ ଦିଆଯାଉଛି। ଆଉ ଖାଲି ଆମ ମନରେ କ'ଣ ମାନେ ଫିଲ୍ମ ହଲ୍ ଇଏ ରେଷ୍ଟୁରାଣ୍ଟ ବାହାର ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବି ସାଧାରଣ ଦେବୀ ପୀଠକୁ ବି ଅର୍ଡ଼ର ଦେଇପାରିଲେନି, କିଛି ସମୟ ପାଇଁ ବି ଦର୍ଶନ ପାଇପାରିବେନି, ଏତେ ଲୋକ ନିରାଶ ହେଇକି ଯିବେ, ଏଇଟା ଦୁଃଖ ଲାଗୁଛି। ବା ଏରିଆର ମତ୍ସ୍ୟଜୀବୀ ଭାଇମାନେ ବି ବସିକି ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, ତାଙ୍କର ବେପାର ଯାଇଛି, ଜୀବିକା ହରେଇଛନ୍ତି, 9 ମାସ ଧରିକି ସେମାନେ କଟକଣା ଭିତରେ ବି ଘରେ ବସିକି ରହିଛନ୍ତି। ଆଜି କେହି ବି ଟଙ୍କାଟେ ପାଇପାରୁନାହାନ୍ତି ବା କେହି ଦର୍ଶନ କରିବା ପାଇଁ ଏମିତି ଯାଇପାରୁନାହାନ୍ତି। ଏମିତିକି ଆମକୁ ବି ନିଜକୁ ନିଜେ ଆମ ଧୈର୍ଯ୍ୟ ରହୁନି, ଏତେ ଦୁଃଖ ଲାଗୁଛି, ଆଉ ଲୋକଙ୍କୁ କ'ଣ ଲାଗିବ? ତେଣୁ ଏତିକି ମୁଁ କହୁଛି। ଆଉ
ପ୍ରତିବର୍ଷ ଏମିତି କେବେ ତ କେବେ ହେଇନଥିଲା, ଏଇଟା ଗୋଟେ ଏ ବର୍ଷ ଏଇଟା ନୂଆ। ଯେହେତୁ ସାରା ବିଶ୍ୱ କରୋନାରେ ପ୍ରଭାବିତ କବଳିତ, ତେଣୁ ସରକାରଙ୍କ ନିର୍ଦ୍ଦେଶକୁ ଆମକୁ ମାନିବାକୁ ପଡ଼ିବ। ଆଉ କିନ୍ତୁ ମଣିଷର ଗୋଟେ ଅବସୋସ ରହିଗଲା। ପ୍ରତିବର୍ଷ ଯେଉଁ ମକର ସଂକ୍ରାନ୍ତି ଦିନ ଆମର ମକର ସଂକ୍ରାନ୍ତି ପୂର୍ବରୁ ସେଦିନ ତା ପୂର୍ବଦିନ ଯେଉଁ ଚଳଚଞ୍ଚଳ ହୋଇ ଉଠେ ମାଆଙ୍କ ମନ୍ଦିର, କିନ୍ତୁ ସେଥିରୁ ଆମେ ସମସ୍ତେ ମାଆଙ୍କ ଦର୍ଶନ ପାଇଁ ବଞ୍ଚିତ ହେଲୁ। ସେଥିପାଇଁ ଆମେ ଦୁଃଖିତ ଏବଂ ଚିନ୍ତିତ। ହେଲେ କ'ଣ କରାଯିବ, ଯାହାହେଲେ ବି ସରକାରଙ୍କ ନୀତି ନିୟମକୁ ମାନିବାକୁ ପଡ଼ିବ।
ଆଜ୍ଞା, ଆମେ କହିବା କଥା, ଏଇ ଯେଉଁ ଲକଡାଉନ୍ ହେଇଛି, ଲକଡାଉନ୍ ପ୍ରଶାସନ ବିଭାଗରୁ ବର୍ତ୍ତମାନ ଚାରିଆଡ଼େ ବନ୍ଦ କରାହେଇଛି। ତେଣୁ ଆମେ ସେଇ ଲକଡାଉନ୍ ବିଷୟରେ ଆମେ ମଧ୍ୟ ମାଆଙ୍କ ଦର୍ଶନ କରିପାରୁନୁ। ମା' ହେଉଛି ଜଗଧାତ୍ରୀ ମା' କାଳିଜାଈ। କାଳିଜାଈଙ୍କ ପାଖକୁ ଆମେ ସଦାବେଳେ ଯାଉ, ବର୍ତ୍ତମାନ ଏବେ ଯାଇପାରିଲୁ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଏଇ ଲକଡାଉନ୍ କେମିତି ଆସ୍ତେ ଆସ୍ତେ କମିଲେ ଆମେ ଯାଇକି ମାଆଙ୍କ ଦର୍ଶନ କରିବୁ।